ନମସ୍କାର, ଆପଣ ସମସ୍ତଙ୍କୁ BBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଆମେ ଅନେକ ଚେଷ୍ଟା କରିଥାଉ ଆମେ ଉନ୍ନତି କରିବା ପାଇଁ। ଏଥିପାଇଁ କିଏ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାଏ ତ କିଏ ରାତିଦିନ ମୂଳି ମଜୁରିଆ କାମ କରିକି ମଧ୍ୟ ଟଙ୍କା ରୋଜଗାର କରିଥାନ୍ତି। କିଏ କୌଣସି ବେପାର ବାଣିଜ୍ୟ କରିକି ଟଙ୍କା ରୋଜଗାର କରିଥାଏ ତ କିଏ ଚାକିରି କରିକି ମଧ୍ୟ ଟଙ୍କା ରୋଜଗାର କରିଥାନ୍ତି। କିନ୍ତୁ ଆମେ ଏହି ଦୁନିଆରେ ଚଳିବା ପାଇଁ ଆମକୁ ଧନ ସମ୍ପତ୍ତିର ଆବଶ୍ୟକ, ଟଙ୍କାର ଆବଶ୍ୟକ। ଏଥିପାଇଁ ହିଁ ଆମେ ସବୁକିଛି ପରିଶ୍ରମ କରିଥାଉ। କିନ୍ତୁ ଏମିତି କିଛି ସମସ୍ୟା ଆସେ ଯାହାଦ୍ୱାରା ଆମେ କେତେବେଳେ ଆଗକୁ ଉନ୍ନତି କରିପାରୁନଥାଉ। ଯେମିତିକି ଆମ ପଛରେ ଶତ୍ରୁ ସମସ୍ୟା ହେଉ କିମ୍ବା ପାରିବାରିକ ସମସ୍ୟା ହେଉ କିମ୍ବା ଯାହା ବି ଆର୍ଥିକ ସମସ୍ୟା। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହୁଛି, ଯେତେ କମାଣି କଲେ ମଧ୍ୟ ହାତରେ ଟଙ୍କାଟେ ହେଲେ ରହୁନାହିଁ, ଏପଟରୁ ଆସି ସେପଟକୁ ଚାଲିଯାଉଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ଆପଣମାନେ କରିବା ଦ୍ୱାରା ଆପଣଙ୍କ ଭାଗ୍ୟଚକ୍ରରେ ଯାହା ବି ସମସ୍ୟା ଅଛି ସେସବୁ ସମସ୍ୟା ଅଳ୍ପ ଦିନ ମାତ୍ରକରେ ଶେଷ ହୋଇଯିବ। ଆଉ ଏଇସବୁ ସମସ୍ୟାର ଆସିବାର ଗୋଟିଏ ଏକା ମୂଳ ମନ୍ତ୍ର, ଯାହାକି ଆମର ରାଶି, ନକ୍ଷତ୍ର ଏବଂ ଗ୍ରହ ସମସ୍ୟା ଯୋଗୁଁ ହିଁ ଏହିସବୁ ସମସ୍ୟା ଆସିଥାଏ। କିନ୍ତୁ ଏହି ସମସ୍ୟାର ସମାଧାନ ପାଇଁ ମୁଁ ଏହି ଭିଡ଼ିଓରେ ଗୋଟିଏ ଉପାୟ ଜଣାଇବାକୁ ଯାଉଛି, ଯାହା କେବଳ ଗୋଟିଏ ଗଛର ମୂଳ ହିଁ ଆପଣଙ୍କ ସମସ୍ୟାକୁ ସମାଧାନ କରିଦେବ। ଯଦି ଏହି ଗଛର ଚେରଟିକୁ ଏହି ଦିନ ଆଣିକି ଆପଣ ଯଦି ଏହି ଜାଗାରେ ରଖିଦେବେ, ତାହେଲେ ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଯାହା ବି ଆପଣ ଇନକମ୍ କରୁଛନ୍ତି, ଯାହା ବି ରୋଜଗାର କରୁଛନ୍ତି, ଯଦି ଟଙ୍କାଟେ ରହୁନାହିଁ ତାହେଲେ ନିଶ୍ଚିନ୍ତ ଭାବରେ ରହିବ। ତାହାଦ୍ୱାରା ଆପଣ ଧୀରେ ଧୀରେ ଉନ୍ନତି କରିବାକୁ ଲାଗିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଲାଇକ୍ କରନ୍ତୁ। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଯେଉଁ ଲତାଟି ଦେଖୁଛନ୍ତି, ଏହା ହେଉଛି ଅପରାଜିତା ଲତା। ଏହି ଅପରାଜିତା ଲତାଟି ଦୁଇ ପ୍ରକାରର, ତିନି ପ୍ରକାରର ଅଛି, କିନ୍ତୁ ସେଥିମଧ୍ୟରୁ ମୁଁ ଧଳା ଅପରାଜିତା ଗଛ ବା ଶ୍ୱେତ ଅପରାଜିତା ଗଛ ବିଷୟରେ କହୁଛି। ଆପଣମାନେ କରିବେ କ'ଣ, ଯେକୌଣସି ବୁଧବାର ଦିନ, ବୁଝିଲେ, ଯେକୌଣସି ବୁଧବାର ଦିନ ଏହି ଗଛର ମୂଳ ପାଖରେ ଯଥାବିଧି ଅନୁସାରେ ପୂଜାବିଧି କରନ୍ତୁ। ମାତା ଲକ୍ଷ୍ମୀଙ୍କୁ ଯେମିତି ପୂଜା ଅର୍ଚ୍ଚନା କରିବା ନିମନ୍ତେ ଯାହା ବି ସାମଗ୍ରୀ ଥାଏ, ସେସବୁ ସାମଗ୍ରୀ ନେଇ ପୂଜା ଅର୍ଚ୍ଚନା କରନ୍ତୁ ମାତା ଲକ୍ଷ୍ମୀ ଭାବିକି। ତାହାପରେ ଆପଣ ପୂଜାବିଧି କରିବେ ବୁଧବାର ସନ୍ଧ୍ୟା ସମୟରେ। ତାହାପରେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଏହି ଗଛର ଚେରଟିକୁ ଆଣି ପକାଇବେ। ତାହାପରେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ କ'ଣ କରିବେ, ଆଣିଲା ପରେ ମାତା ଲକ୍ଷ୍ମୀଙ୍କ ପାଖରେ ସେଇ ଚେରଟି ରଖି ପୂଜାବିଧି କରନ୍ତୁ। ତାହାପରେ ପୂଜାବିଧି ସାରିଲା ପରେ ସେଇ ଚେରଟିକୁ ନାଲି କପଡ଼ାରେ ବାନ୍ଧି ନିଅନ୍ତୁ। ନାଲି କପଡ଼ାରେ ବାନ୍ଧିଲା ପରେ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିନିଅନ୍ତୁ। ସେଇ ଜାଗାରେ ରଖିକି ପ୍ରତିଦିନ ଝୁଣା ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘରରେ ପଡ଼ିବ। ଯାହା ଘର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ, ସେଇ ଘରେ କେବେ ହେଲେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ତା ସହିତ ଆପଣଙ୍କ ରୋଜଗାରରେ ଯାହା ବି ସମସ୍ୟା ଅଛି, ଯେମିତିକି ଯେତେ କମାଇଲେ ମଧ୍ୟ ହାତରେ ଟଙ୍କା ଟେଲେ ରହୁନାହିଁ, ସେସବୁ ସମସ୍ୟା ଦୂର ହେବ। ଧୀରେ ଧୀରେ ଟଙ୍କାଟି ସଞ୍ଚୟ ହୋଇକି ରହିବାକୁ ଲାଗିବ। ଧୀରେ ଧୀରେ ଆପଣ ଉନ୍ନତି କରିବାକୁ ଲାଗିବେ। ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା କହିଲି ସେସବୁ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରୟୋଗ କରି ଉପକୃତ ହେବେ। ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।